Pushpa, Pushparaj, मैं झुकेगा नहीं साला।
ମାଙ୍କଡ଼ ମୁହାଁ, ମୋ ଷ୍ଟାଇଲରେ ବଡ଼ ବଡ଼ କଥା କହୁଛୁ, ଆହୁରି ଟିକା ମାରି ଦେଇଛୁ। ପୁଷ୍ପା ନାହିଁ ସେଇଟା, ବୁଝିପାରୁଛୁ ନା?
ଆଉ
ଆନ୍ନା, ଆନ୍ନା ରାଜ କେବେ ହେଲେ ପେଟେଇବନି। ఆ లద్దు బంధిస్తాను. ఆ యాంటీ త్రిపుల మంటు కట్టుకట్టురా లద్దు. ନା ଝିକିଦେ, କାଢିକିରି ଝିକିଦେ, ମୋର ଲୁଙ୍ଗିଟା ଖସେଇ ଦେ। ପାଖରେ ପାଖରେ ରହ କହିଲେ ଆଗକୁ ପଛକୁ ଆନା ଆନା ଗୋଟେ ଧରି ଦେଇକିରି ଟଙ୍ଗ ଟଙ୍ଗ ହଉଛି। ହଁ, କାଠିଟାକୁ ଖାଲି ଖାଉତା ଚାରିଆକିଆ। ଏତେ ଲାଦୁ ବାନ୍ଧିସ୍ଥାନୁ ଏଠିରେ ପରୀକ୍ଷାନୁ ଦରରେ ଟିକେ ବସି ଦରରେ, କେତେ ଗୋଡ଼ କାଟିଲାଣି। ଏ ହେ, ସେ କାକ ଟେକନାରେ ଗନ୍ଧ ହଉଛି। ରଖିଲେ ଫୋନ 15 ଥର। କଣ ରେ, ଗାଧଉନୁ କିରେ ସକାଳୁ? ସେ ନାକ ଚୁଣ୍ଟି ହେଇଥିଲା, ଭଲ ହେଲା।
ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଖୋଲିଦିଅ ରେ।
କଣ ହେଲା ରେ? ଛାତି ଛାତି ତୁ ଧରୁନ ରେ ମତେ କେବେ ଇଣ୍ଡିଆ କେତେ ପଡି ମରଜି।
ଭାଇ, ମତେ ଟିକେ ଖୋଲିଦିଅ ରେ ଭାଇ। ଏ ଭାଇ ରେ, ମୋ ହାତ ଖୋଲିଦିଅ ରେ ଭାଇ, ତମ ଗୋଡ଼ ତଳେ ପଡୁଛି ରେ ଭାଇ। ଭାଇ, ମୋ ହାତ ଟିକେ ଖୋଲିଦିଅ ଭାଇ। ଆରେ ଭାଇ, ମତେ ଟିକେ ଖୋଲିଦିଅ ଭାଇ। ଏ ଭାଇ, ତମ ଗୋଡ଼ ତଳେ ପଡୁଛି ରେ ଭାଇ। ଭାଇ, ମୋ ହାତ ଟିକେ ଖୋଲିଦିଅ ଭାଇ। ଭାଇ ରେ, ଏ ଭାଇ, ତମ ଗୋଡ଼ ତଳେ ପଡୁଛି ଭାଇ, ମୋ ହାତ ଟିକେ ଖୋଲିଦିଅ ଭାଇ ରେ।
ଆନ୍ନା ଆନ୍ନାର କଣ୍ଟା କଣ୍ଟା ଆଉଥରେ ଲାଗିଲା। ତତେ କହୁଛି ଟ୍ରିମର ଟାଣେ, ଦାଢି ବାଜ ଯାଉଛି, କଣ୍ଟା କଣ୍ଟା ଲାଗୁଛି।
କାଟିଦେ କି।
ବଡ ବଡ କଥା କହୁନୁ। ଆନ୍ନା ହାତ ଆଉ ନଉନି ହେଲା, ଖାଲି କହିଦଉଛି। ଆନ୍ନା, ଆନ୍ନା ରାଜ କେବେ ହେଲେ ପେଟେଇବନି।
ଆଜ୍ଞା, ଆଜ୍ଞା, ମୋ ହାତଟା ଟିକେ ଖୋଲିଦିଅ ଆଜ୍ଞା।
କଣ ହେଲା ରେ?
ଆଜ୍ଞା, ମୋର କୁଣ୍ଡିଆ ହଉଛି ଆଜ୍ଞା।
କଣଟା କୁଣ୍ଡି ହଉଛି?
ମୋର ଜଙ୍ଘ ବାଟିରେ ଯାଦୁ ହେଇଯାଇଛି ତ କୁଣ୍ଡିଆ ଲାଗୁଛି ଆଉ।
ହେ, ତାକୁ ଗୋଟେ ସ୍କାବିଡଲି କଣ ଆଣିକି ଦେଇଦେ ରେ। ବଡ ଗନ୍ଧିଆଟା ଏଇଟା। ମାଙ୍କଡ଼ ମା, କେମିତି ପୁଲିସରେ ଚାକିରି ପାଇଛୁ ରେ? କୁଣ୍ଡେଇ ମୁଣ୍ଡେଇ ହେଇକିରି ଗାଧଉନୁ ହେଲେ ତୁ ହେଲେ ଆ ଭଳିଆ। କୁଲରେ ଯାଇକି ତାକୁ କୁଲରେ। ଏତେ କୁଣ୍ଡେଇ କୁଣ୍ଡେଇ ହେନା ରେ, ପ୍ୟାଣ୍ଟର ଚାଲ ବାହାରି ପଡ଼ିବ। ତୁ ମାଙ୍କଡ଼ ମୁହାଁ ମତେ ସମସ୍ତଙ୍କର ଆଗରେ ଥାନାରେ କଣ କରୁଥିଲୁ? ପେଟେଇଥିଲୁ। ଏ ଚାରିଆଖି ଆଗରେ ହେଲେ ମତେ ପେଟେଇଥିଲୁ ନାଇଁ କି? ଆନ୍ନା, ଆନ୍ନା ରାଜ କେବେ ପେଟେଇବନି। ଏବେ ତୁ ତୋର ସାର୍ଟ ପ୍ୟାଣ୍ଟ ମୋ ଆଗରେ ଖୋଲେ, ତାପରେ ଯାଇକିରି ମୋ ମନ ଶାନ୍ତି ହବ। ଖୋଲେ।
ଖୋଲ ରେ ଜଲ୍ଦି।
ମୁଁ କହିଲା ତୁ ବଡ଼ ବଡ଼ କଥା କହନା। ପ୍ୟାଣ୍ଟ ଖୋଲେ, ଭିତରେ ପିନ୍ଧୁଛୁ ନା ନାଇଁ?
ନା, କିଛି ପିନ୍ଧିନି ନା।
ଏ ତାଉ ତାହେଲେ ଖୋଲିଲା ଖୋଲିଲା, ଭିତରେ ପିନ୍ଧିରେ ମାଙ୍କଡ଼ ମା ପାଡ଼ କେମିତି ପୁଲିସ ହେଇଛୁ ରେ? ଭିତରେ ହେଲେ ପିନ୍ଧୁନୁ, ତାଉ ପ୍ୟାଣ୍ଟ ଖୋଲିଲା। ଆଉ ମାତ୍ର କେବେ ଏମିତି କାମ କରୁନୁ। ଆଜି ତ ଥାନା ଛାଡ଼ି ଦଉଛି। କହିଦେ ଟିକେ ମୋ ବିଷୟରେ, ମୁଁ ଟିକେ ମୁତିକିରି ଆଉଛି।
ଆଉ ଯଦି କେବେ କରିଥିବୁ
ପୁଷ୍ପା କରିଦେବି। ଏ ପଡ଼ିଗଲ ରେ।
ପ୍ରାକ୍ଟିସ କରୁଛି, ମାତ୍ର ମେନ୍ କାମଟା ମୋର ହଉନି ରେ।
ହବା ନା ଇନ୍ କରିବ।
କ'ଣ କେମିତି କରିବା? ଆମର ଏତେ ଗୋଟେ କାତିରି ଥାଇକିରି ଦେଖ ଟ୍ରାଏ କରିବା, ବୁଝିଲା? ତୁ ମତେ ଟିକେ କୋଅପରେଟ୍ କରୁ।
କୋଅପରେଟ୍ କରୁଛି, ଇନ୍ ନା କରିବ।
ହଁ ହଁ ହଁ, ଏତେ ଟେକି ଦେନା, ସେ କାକ ଟେକି ଦେନା। ଗୀତଟା ଗା ନା, ତୋର ମନେ ପଡୁନି?
ଆଉ ନା
ମୁଁ ଆ ଗାଇ ଦଉଛି ଥାଉ। ତେରି ଗଲତ ହଉଛି ନା, ଦେଖୁଥା।
ହଉଛି ହଉଛି, ବଢିଆ ହଉଛି।
ତେରି ଗଲତ କରନି।
ଏ ମା ନା ପଡ଼ିଲା
ପଡ଼ିଗଲା ପରେ ଆସିକିରି ବିଡ଼ିକି ଧରି ପକା ମତେ। ପଡ଼ିଆ ଆଗରୁ ସିନା କିଏ ଧରିବ, ପଡ଼ିଗଲା ପରେ ଆଗରେ ଆନା ଗୋଟେ ଫିନିସିଂ ହଉନି, ବୁଝିଲୁ ନା? ଲୋକଙ୍କ ଆଗରେ ମୁଁ କ'ଣଟା ଦେଖେଇ ମୋର? ଦେଖେ, ତେରି ଗଲତ ଆଗରୁ ଏକା ବାହାରି ପଡ଼ିଲାଣି, ଚପଲଟା ଗଲା। ତେରି ଗଲତ।
तेरी गलत नहीं है ना, तेरी झलक।
ଆଉ ତୋର ଭଲ ହଉଛି ହିନ୍ଦୀ ନାଇଁ କି?
हाँ
ଭଲ ଭଲ ଭଲ, ଚିକନିଆ ଦାଢ଼ି ରଖିକିରି ହିନ୍ଦୀଟା ବଢିଆ କହୁଛୁ। ଆଉ ଆକଡ଼ ମୁହଁ ମତେ ପାଠ ବତେଇବ, ମୁଁ ଯୋଉଟା କହୁଛି ସେଇଟା ହବ।
ना,
ତେରି ଝଲକ, ମୁଁ ତେରି ଗଲତ ଏକା। ଦେଖେ, ତେରି ଗଲତ କରିଦି ସେ ଚପଲଟା କାଢ, ନହେଲେ ମୁଁ ଏମିତି ପଳେଇଥିବି ପୁରା ଆମର ଗେଟ୍ ବଜାର ଯାଇ। ସତ କଥା କହୁଛି, ଏଇଟା ଫାଇନାଲ ହେଲା।
फाइनल फाइनल।
ତେରି ଗଲତ କରିଦି। ଏ ପିମ୍ପୁଡ଼ି ରେ, ମାଙ୍କଡ଼ ବାକି ପିମ୍ପୁଡ଼ି। ଓହୋ, ଚୁପେଇ ଦେଲେ ରେ। ଘସରା ର ଟିକେ। ଓହୋ, କି ପିମ୍ପୁଡ଼ି ରେ,
ଇଏ ଆନା ଡ୍ୟାନ୍ସ ଫାଇନାଲ ନା ଫାଇନାଲ ହେଲାନି।
ପିମ୍ପୁଡ଼ି ରେ, ପିମ୍ପୁଡ଼ି ଯାକ ଏତେ ସମୟ ହେଲା ଅଛି, ଜଣା ପଡୁନି ରେ। କରିହବନି ରେ, ତା କରିବନି ରେ, ହବନି ମୋର। ଚପଲଟା ଆଣେ। ଇଏ କୁଆଡ଼େ ରେ?
ଆନା ନମସ୍କାର,
ନମସ୍କାର, କିଏ?
ମୁଁ ଜଗଦଲପୁରରୁ ଆସିଥିଲି ଆନା,
ଜଗଦଲପୁରରୁ। ଜଗଦଲପୁର କିଏ ରେ?
ୱାର୍ଡ଼ ମେମ୍ବର ଆନା।
ମୁଁ ତ କାହିଁ ଦେଖିନି।
କେପଟୁ ୱାର୍ଡ? କ'ଣ ହେଲା କହ।
କଥା କ'ଣ କି, ସେଠି ଆମର ଜାନୁଆରୀ 26ରେ ଫ୍ଲାଗ୍ ହୋଷ୍ଟିଂ ହେବ।
ହୁଁ,
ତୁମ ସବୁ ଆକ୍ଟିଭିଟି ଦେଖୁଛି ମୁଁ, ତୁମର ଭଲ ଲାଗୁଛି, ତୁମକୁ ସେଥିପାଇଁ ଇନଭାଇଟ୍ କରାହେଇଛି।
ହଉ, ଆନା ଯିବ ବୋଲି କହିଦେ। ଚାଲ ରେ,
ସାର୍ ଧର ଟିକେ ମୋବାଇଲଟା ଧର। ଦେଖୁଛୁ ତ ସାର୍, ସିବିଆଇ ଅଫିସରରେ କେମିତି ଗେଟଅପ୍ରେ ଅଛନ୍ତି ଦେଖୁଛୁ ନା? ଟିକେ ହେଲେ ମନରେ ଇଞ୍ଚେ ହେଲେ ଗର୍ବ ନାହିଁ, ଦେଖୁଛୁ ସାର୍। ନାଇଁ ସାର୍, ହଠାତ୍ ଏମିତି ପଳେଇ ଆସିଲେ ଆଡ଼େ କିଛି କାହାକୁ ନ କହିକି ସାର୍।
ମୁଁ କିଛି ଦିନ ହେଲା ଏଠାକୁ ଆସିଥିଲି ଆନ୍ନାକୁ ଧରିବା ପାଇଁ।
ସାର୍, ଆପଣ ତା ବିଷୟରେ ଟୋଟାଲ ଜାଣିନାହାନ୍ତି ସାର୍। ସେଟା ଚୋରଟା ସାର୍, ଗୋଟେ ବେକାରିଆ ଲୋକଟା ସେଟା ଗୋଟେ ସାର୍। ମାନେ ଲୋକମାନଙ୍କୁ ବେଟେ ହଇରାଣ କରୁଛି ସାର୍। ଆକୁ ବାନ୍ଧିକି ସାର୍ ପିଟିକି ତାର ପଛଟା ପୁରା ପାତି ମାଙ୍କଡ଼ ରକମ କରିଦେଇଛି। ପାଟିରୁ ଖରାପ କଥା ବାହାରି ଯାଉଛି ସାର୍। ଅଫିସରଟା ଗୋଟେ ମୁଁ କହିପାରୁନି, ବିଲକୁଲ ଜାଣିନାହାନ୍ତି ସାର୍। ଆପଣଙ୍କ ଆଗରେ ସିଏ ଭଲ ଲୋକ ଦେଖେଇ ଯାଇଛି। ପଚାରୁନାହାନ୍ତି ଆକୁ ସାର୍, ପଚାରନ୍ତୁ କହରେ ସାର୍କୁ ଟିକେ।
ସାର୍।
ମୁଣ୍ଡ ଖରାପ ଲୋକଟା ସାର୍ ସେଟା। ମୁଁ ସାର୍ ଯାଉଛୁ, ଆପଣ ଯାଆନ୍ତୁ ସାର୍, ଆପଣ ଥାନାକୁ ଯାଆନ୍ତୁ। ଆପଣ ଏ ଫୋନ୍ କର, ଥାନାକୁ ଫୋନ୍ କର। ସାର୍ ଆସିଛନ୍ତି, ଟ୍ରିଟମେଣ୍ଟ ଟିକେ କରିବେ, ଫୋନ୍ କର। ଆପଣ ସାର୍ ଥାନାକୁ ଯାଆନ୍ତୁ, ଥାନାରେ ଯାଇକି ରେଷ୍ଟ କରୁଥାନ୍ତୁ ସାର୍। ମୁଁ ଯାଇକି ତାର ଭିତରେ ତାର ଅବସ୍ଥା ଖରାପ କରିକି ଆସୁଛି ସାର୍। ମୁଣ୍ଡ ଖରାପ ଲୋକଟା, ଆପଣ ସାର୍ ଯାଆନ୍ତୁ।
ଆରେ ନାଇଁ, ମୁଁ ଯେତିକି ଦେଖିଲି ସେ ବହୁତ ଭଲ ଲୋକ। ସିଏ ଏଠାକାର ଗରିବ ଲୋକକୁ ସାହାଯ୍ୟ କରୁଛି, ବିପଦ ସମୟରେ ସେମାନଙ୍କ ପାଖରେ ଠିଆ ହେଉଛି। ତେଣୁ ଆମେ ଯାହା ଭାବୁଥିଲେ ସେୟା ସବୁ ଭୁଲ। ତେଣୁ ମୁଁ ଆମର ଫ୍ଲାଗ୍ ହୋଷ୍ଟିଂ ପାଇଁ ତାକୁ ଇନଭାଇଟ୍ କରିଛି।
ସାର୍, କ'ଣ କଲେ ସାର୍?
କିସ କରିଦେଲେ ସାର୍ ସିଏ? ଅଗଷ୍ଟ, ସରି, ଅଗଷ୍ଟ 15 କହୁଛି, ଏ ଆମର ଜାନୁଆରୀ 26ରେ ଯାଇକି ସାର୍ ସେଠିକି ଆତଙ୍କ ଖେଳେଇ ଦବ ସାର୍, ମାରିଦବ ଲୋକ ଗୁଡ଼ାକୁ ସାର୍।
What?
Sir, ଆପଣ ଥାନାକୁ ଯାଇକି ସାର୍ ରେଷ୍ଟ ନିଅନ୍ତୁ। ଆମେ ଯାଉଛୁ, ଏଟା କାହାର ଚୁପା ଛଡ଼େଇକି ଆମେ ଯିବୁ ଆଜି ସାର୍। ଆମେ ଯାଉଛୁ ସାର୍।
ଆକୁ ସବୁ ଘେରେଇ ଦିଅ ରେ। ଦାଣ୍ଡ ଆଡ଼େ ବୁଲ ରେ। ତମମାନେ ମତେ କ'ଣ ଭାବୁଥିଲ ରେ ମାଙ୍କଡ଼ ମୁହଁ? ମୁଁ ଗୋଟେ ସାଧାରଣ ଲୋକ ନାଇଁ କି? ବଟ ନିରୀହ ଲୋକଟା ଭାବୁଥିଲ। ମୁଁ ସେମିତିକା ଲୋକ ନାହିଁ। ଏବେ ତମେ ତିନି ଜଣ ଯାକ ମୋର ପୁରା ଜଙ୍ଗଲ ଭିତରେ ଘେରେଇ ହେଇକିରି ଅଛ। ତମେ ମୋ ଏରିଆକୁ ଆଇଛ ବୋଲେ ତମେ ତିନି ଜଣ ଯାକର ଯାଦୁ କାଚ କୁଣ୍ଡିଆ ସବୁ ଚଢେଇକିରି ଏକା ଛାଡ଼ି।
ସେଥିପାଇଁ କେବେ ହେଲେ ସହଜରେ କାହାକୁ ବିଲିଭ କରିବନି। ଆନ୍ନା ନାରାଜ, କେବେ ହେଲେ ପେଟେଇବନି।